ନାମକୁ ମାତ୍ର ସନ୍ତସପୁର ପଂଚାୟତ, ସିରାଗୁଡା ଗ୍ରାମବାସୀଙ୍କୁ ପ୍ରଶାସନର ସମ୍ପୂର୍ଣ୍ଣ ଅଣଦେଖା। ଏ କି ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି ସିରାଗୁଡା ଗ୍ରାମବାସୀ। ନା ରହିଛି ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା, ନା ମିଳିଛି ଗ୍ରାମବାସୀଙ୍କୁ ସରକାରୀ ସୁବିଧାର ଲାଭ। ଏଠି ସରକାରଙ୍କ ଆବାସ ଯୋଜନା, ପାନୀୟ ଜଳ, ବସୁଧା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା ହେଉ କି ରାସ୍ତାଘାଟ ଯୋଜନା, ସବୁ ଫେଲ ମାରିଥିବା ଦେଖିବାକୁ ମିଳିଛି। ମୋଦିଜୀଙ୍କ ସବକା ସାଥ ସବକା ବିକାଶ ହେଉ ବା ବିକଶିତ ଭାରତର ସ୍ୱପ୍ନ, ସବୁ ପାଣିର ଗାର ପାଲଟିଛି ସିରାଗୁଡା ଗ୍ରାମବାସୀଙ୍କ ପାଇଁ। ଏହି ଗ୍ରାମରେ ସରକାରୀ ବାବୁଙ୍କ ନଜର ଟିକେ ନ ପଡ଼ିବା ଏବେ ବଡ଼ ପ୍ରଶ୍ନ। କଷାଅଣା ସଦର ହେଉ ବା ସନ୍ତସପୁର ପଂଚାୟତ କାର୍ଯ୍ୟାଳୟ ହେଉ, ସିରାଗୁଡା ଗ୍ରାମରୁ ମାତ୍ର କିଛି ଦୂରରେ ଅବସ୍ଥିତ ହେଲେ ବି ଆଜି ଯାଏଁ ଗ୍ରାମବାସୀଙ୍କ ଦୁଃଖ କାହାର ନଜରରେ ପଡ଼ୁନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଗରିବ ନିରୀହ ଆଦିବାସୀଙ୍କ ପରିବାରଙ୍କ ଉନ୍ନତି ଦିଗରେ ସରକାର ନୂତନ ନୂତନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତାହା ତୃଣମୂଳ ସ୍ତରରେ ଶୂନ ହୋଇ ରହିଯାଇଛି। ସମସ୍ତ ଯୋଜନା କେବଳ କାଗଜ କଲମରେ ସରକାରୀ ବାବୁ ସାରି ଦେଉଥିବା କଥା ସତ ପାଲଟିଛି ଏହି ଗ୍ରାମ ପାଇଁ। ଗ୍ରାମର ଗରିବ ଆଦିବାସୀଙ୍କ ପାଖେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ ନା ପହଞ୍ଚିବା ପୂର୍ବରୁ ବାଟମଣା ହେଉଛି, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଗାଁର ଯମୁନା ଭତ୍ରା ପୂର୍ବରୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି। ଗ୍ରାମସଭାରୁ ପଲ୍ଲୀସଭା, ସରପଞ୍ଚଠୁ ବିଡ଼ିଓ ସମସ୍ତଙ୍କ ଦ୍ୱାର ଦ୍ୱାର ବୁଲି ସାରିଛନ୍ତି, କିନ୍ତୁ ନିରାଶା ହିଁ ହାତକୁ ଲାଗିଛି। ବର୍ତ୍ତମାନ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବଡ଼ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ବୟସ 60 ବର୍ଷ ହୋଇଥିଲେ ସୁଦ୍ଧା ତାଙ୍କୁ ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ।
ଆପଣମାନେ ଦେଖୁଛନ୍ତି ସିରାଗୁଡ଼ାରେ ଯମୁନା ଭତ୍ରା, ଯିଏକି ଆମ ସହିତ ଅଛନ୍ତି, ଯାହାଙ୍କର ପଚକାନି ଆପଣମାନେ ଦେଖୁଥିବେ, ଘର ଭାଙ୍ଗି ଯାଇଛି। ଦୁଃଖ ଦୁର୍ଦ୍ଦଶାରେ ଜୀବନ ଯାପନ କରିବା ପାଇଁ ସେ ବାଧ୍ୟ ହେଉଛନ୍ତି। ତାଙ୍କର ଘର ଭାଙ୍ଗି ଯାଇଛି। ପ୍ରଶାସନ ପାଖରେ ଗୁହାରି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ୟାଙ୍କୁ କୌଣସି ଖଣ୍ଡେ ଇନ୍ଦିରା ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଯେକୌଣସି ଯୋଜନା ମାଧ୍ୟମରେ ମଧ୍ୟ ପହଞ୍ଚାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ କେହି ମଧ୍ୟ ପହଞ୍ଚେଇ ନାହାନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ତାଙ୍କର ଯୋଉ ଘର ଭାଙ୍ଗି ଯାଇଛି। ଆଚ୍ଛା ମା, କେତେ ଦିନ ହେଲା ଘର ଭାଙ୍ଗିକିରି?
କରୁଲିଆ ବାବୁ ୟେସୁ ଅଦି କହିଲା।
ତ ଘର କାଜେ ଲେଖେ ରାସ କି?
ଲେଖାଇ ଲେଖାଇ ତାକଲୁ।
ହଁ, ତ କାଇ ହେଲା?
ନା ଦେ ଦେଲେ ତ হইছি রে বেটা, ନା ଦେଲେ କାଇ କରବି?
କୋନି ନା ଦେ କି?
ନା, ଏ ମିଟିଂ ତାନ ତାନ ଦେଇ ଦକବୁ। ନାଇଁ।
ତ ତମ ଭୋଟ ଫୋଟ ଦେବା ଆଜ କି ନା?
ଦେବୁ ଆଜି, ଭୋଟ ବୁଟା ସବୁ ଦେବୁ ଅଛି।
ତ ହେଲେ ମି ତମ କାଇ ନା ଦେଲାନ?
କାଇ ନା ଦେ ତାମକୁ ପିନଚିନ ନା ଦେ କି କଇ ପଇସା ନା ଦେ ବୋଲା।
ସୁକୁମତି ହରିଜନଙ୍କ ଅବସ୍ଥା ବି ଠିକ୍ ସମାନ। ପାଲଟଣା ଘରେ ରହୁଛନ୍ତି ପରିବାର 6 ଜଣ ସଦସ୍ୟ। ସୁକୁମତି ବି ଆବାସ ଯୋଜନାରୁ ବାଦ ପଡ଼ିଥିବା ଦେଖିବାକୁ ମିଳିଛି।
ପୁଣି ଥରେ ଆମେ ପହଞ୍ଚିଛୁ ସିରାଗୁଡ଼ା ଗ୍ରାମର ଆଉ ଏକ ପରିବାର, ଯେ ପରିବାର ଆପଣମାନେ ଦେଖିବେ ପାଲଟଣା ଘରେ ରହୁଛନ୍ତି। ଏମାନେ ଅନେକ ଅସୁବିଧାରେ ଭୋଗୁଛନ୍ତି। ତ ମା, କଣ ନା ତୁମର?
ସୁକୁମତି ହରିଜନ।
କଣ ଅସୁବିଧା ଅଛି ତମର?
ଘର କୁଡ଼ିଆ।
ତ ପ୍ରଶାସନ ପାଖରେ କେତେ ଥର ଲେଖିକିରି ଦେଲେ ବି?
ଦେଇରଲୁ ବାବୁ, ନା ଆସିଲା। ଦେଇରଲୁ, ନା ଆସିଲା।
କୋଉ ପଞ୍ଚାୟତ?
ଇ ସନ୍ତସପୁର।
ସନ୍ତସପୁର।
ହଁ।
ସନ୍ତସପୁର ପଞ୍ଚାୟତ ବିଓ ଆଜ୍ଞା ଲେଖିକି ଦେଲେ ବି?
ଦେଲୁ।
ହେଲେ ବି କିଛି ହେଲା?
ନାଇଁ।
ସିଧାସଳଖ ଭାବରେ ଆପଣମାନେ ଶୁଣୁଛନ୍ତି ଯେ ବାରମ୍ବାର ଲିଖିତ ଭାବରେ ଦେଲା ପରେ ମଧ୍ୟ କ'ଣ ପାଇଁ ପ୍ରଶାସନ ଏମାନଙ୍କୁ କଣ ଦେଖା କରୁଛି? ଆଦିବାସୀ ଗରିବ ନିରୀହ ଲୋକଙ୍କ ବିକାଶ ପାଇଁ ସରକାର ଯେଉଁ ଡିମଡିମା ମାରୁଛି, ଆପଣମାନେ ପ୍ରକୃତ ଚିତ୍ର ଦେଖୁଛନ୍ତି କେଉଁ ଅବସ୍ଥାରେ ଏମାନେ ଜୀବନଯାପନ କରୁଛନ୍ତି।
ସେହିପରି ଗ୍ରାମର ଦୟାରାମ ଭତ୍ରା ଓ ତାର ପରିବାରର ଦୃଶ୍ୟ ଅତି ଦାରୁଣ। ସ୍ତ୍ରୀ ପାର୍ବତୀ ଭତ୍ରା ସହିତ ଦୁଇ ପୁଅ ଝିଅ, ବାପା ମାଙ୍କ ସହ ଭଙ୍ଗା ଘରେ ରହୁଛି ଦୟାରାମ। ତାଙ୍କ ରହୁଥିବା ଘର ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଫଳରେ ସେ ବହୁତ ଦୁଃଖ ଚିନ୍ତାରେ ପରିବାର ସହ ରହୁଛି। ଦୟାରାମ ସନ୍ତସପୁର ପଂଚାୟତ ସରପଞ୍ଚ, କଷାଅଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଠୁ ବିଧାୟକଙ୍କୁ ବି ନିଜ ପାଇଁ ଆବାସ ଘର କରିବା ପାଇଁ ଗୁହାରି କରିଥିଲେ, କିନ୍ତୁ ତାଙ୍କ ଗୁହାରି କେହି ବି ଶୁଣିଲେ ନାହିଁ, ଯାହାଫଳରେ ସେ ଗାଈ ଗୁହାଳରେ ରୋଷେଇ କରି ଭଙ୍ଗା ଘରେ ରହିବା ପାଇଁ ବାଧ୍ୟ ହେଉଛି। ସେ ରହୁଥିବା ଘର କେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗିଲେ ଜୀବନ ଯିବାର ବି ଆଶଙ୍କା ରହିଛି। ଅନ୍ୟ
ବର୍ତ୍ତମାନ ଆମେ ସିରାଗୁଡ଼ା ଗ୍ରାମର ଆଉ ଏକ ପରିବାର ଦୟାରାମ ଭତ୍ରା, ଯିଏକି ଅନେକ କଷ୍ଟ ସମସ୍ୟାରେ ଅଛନ୍ତି। ତାଙ୍କର ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି। ଆଉ ସେ ବାରମ୍ବାର ପ୍ରଶାସନ, ବିଧାୟକ, ବିଡ଼ିଓ, ସରପଞ୍ଚ ସମସ୍ତଙ୍କ ପାଖରେ ପହଞ୍ଚିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତାଙ୍କର ସୁଫଳ ମିଳିନାହିଁ। ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦୟାରାମ ଆଜ୍ଞା।
କୋଉ ଗାଁ?
ସିରାଗୁଡ଼ା ଆମର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଘର ଭାଙ୍ଗି ଯାଉଛି ଆଜ୍ଞା। ରେଭିନ୍ୟୁକେ ଦେଲୁ, ଗ୍ରାମ ସେବକକେ ଦେଲି, ଆଉ ବିଡ଼ିଓ ବାବୁକୁ ଦେଲି, ସବୁ କହିକିରି ଆର୍ ଏମଏଲ କୋନ କହିକିରି ଦେଲି। ଆଜି ଏସିଛି ବୋଲି ହୁଏ ନାଇଁ, ଘର ଭଙ୍ଗି ଗଲା, ଦେଖବାର ନାଇଁ କଣ ନାଇଁ। ଗୋଟେ ଟାଲ ଗୋଟେ ରେଭିନ୍ୟୁକେ ମାଗି ଆଣିକିରି ସେ ଗୋଟେ ଛାଇଲି ଆଜି।
ସବୁ ଭଙ୍ଗା ଭଙ୍ଗା ହୋଇଗଲା। ମୂଷା ମାନେ ସବୁ ଘରକୁ ଭାଙ୍ଗିଦେଲେ ସବୁ। କାଣା କାଣା ସେ ଘରେ ରବାର ନାହିଁ। ଆମର ଗୋଟେ ଅଲଗା ଝୋପଡ଼ିରେ ଅଛୁ, ଭଙ୍ଗା ଘରେ ଅଛି ଆମେ ସେଠି।
ତ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ତ, ଯୋଉ ସରକାର ଡିମଡିମା ମାରୁଛି, ଲକ୍ଷେ ଲକ୍ଷେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, କାହାକୁ ଦିଆଯାଉଛି? ଏମାନେ ତ ଦେଖୁଛନ୍ତି, ଏଇ ପରିବାରମାନଙ୍କୁ ବାଦ ଦିଆଯାଇଛି। କ'ଣ ପାଇଁ ବାଦ ଦିଆଯାଇଛି? ତ କାହାକୁ ସରକାର ଯୋଗ୍ୟ ହିତାଧିକାରୀ ମାନୁଛି, ଏହା ବଡ଼ ପ୍ରଶ୍ନ।
ଅନ୍ୟପଟେ ଡମୁଣି ଭତ୍ରାଙ୍କ ବୟସ 60 ବର୍ଷ ହୋଇଥିଲେ ବି ଆଜି ଯାଏଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ବାରମ୍ବାର ଆବେଦନ କଲା ପରେ ବି କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଡମୁଣି ଭତ୍ରା।
ଡମୁଣି ଭତ୍ରା।
ପେନସନ ମିଳିଲାନି?
ନା ମିଳେ।
ତମେ ଲେଖାଇଲା?
ଲେଖାଇ ଲେଖାଇ ତାକି ଗଲୁ, ନାଇଁ।
ପେନସନ?
ଏଭଳି ଅନେକ ପରିବାର ଏବେ ହତାଶ ନିରାଶ ହୋଇ ରହିଛନ୍ତି ସିରାଗୁଡ଼ା ଗ୍ରାମଠାରେ। ସନ୍ତୋଷପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର କିଛି ବାଟ ହୋଇଥିଲେ ବି ସନ୍ତୋଷପୁର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସିରାଗୁଡ଼ା ଗ୍ରାମବାସୀଙ୍କ ଦୁଃଖକୁ ଜାଣି ଜାଣି ଅଣଦେଖା କରୁଛନ୍ତି କି, ତାହା ବଡ଼ ପ୍ରଶ୍ନ। ଏବେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ସିରାଗୁଡ଼ା ଗ୍ରାମବାସୀଙ୍କ ପାଖେ ପହଞ୍ଚି ତାଙ୍କ ଦୁଃଖ ଦୁର୍ଦଶା ବୁଝିବ କି, ତାହା ଏବେ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ଗାଁରେ ଅନେକ ପରିବାର ଇନ୍ଦିରା ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଅଛନ୍ତି ଆଉ ଭତ୍ତା ପେନସନ ପାଉନାହାନ୍ତି, ତାର ଉପରେ କ'ଣ କହିବେ?
ଦେଖ ଆଜ୍ଞା, ଆମ ଗାଁରେ ତ କିଏ ସରପଞ୍ଚ ଆସୁନାହାନ୍ତି। ଆଉ କିଏ ଆସିବି ଆଉ ଦେବି ବୋଲିକରି ଆଜିକି 20-30 ବର୍ଷ ହେଇଗଲା। କହି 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 ଯାଉଛନ୍ତି ଯେ ଆମେ ଗାଁର ଲୋକ କେତେ ପ୍ରକାରରେ ମାନେ ବଡ଼ ବାବୁକୁ, ସେ ଆମର ଏମ୍ଏଲ୍କୁ, ସରପଞ୍ଚକୁ, ଗ୍ରାମ ସେବକକୁ, ସବୁ ଲୋକ ଆମେ ତାଙ୍କୁ କହି କହି ଥାକିଗଲୁ। କିଛିଟା ହେଲେ ଆମ ଗାଁରେ ଅସୁବିଧାକୁ ମାନେ ସୁବିଧା ଅଛି, ମୋତେ ଅସୁବିଧାକୁ କିଛି ହେଲେ ସୁବିଧା କରିନାହାନ୍ତି। କାହିଁକି ଆଜିକୁ 20-30 ବର୍ଷ ହେଇଗଲା, ରୋଡ଼ ରାସ୍ତା ଏମିତି ଘର କୁଡ଼ିଆ ଲୋକର ଭାଙ୍ଗି ଯାଇଛି ବର୍ଷା ପାଣିରେ ମଧ୍ୟ। ଲୋକ କହିଲେ ମଧ୍ୟ ସରପଞ୍ଚ ମଧ୍ୟ ବୁଝୁନାହିଁ। ବିଧାୟକକୁ ମଧ୍ୟ କହିଲୁ, କେତେ ପ୍ରକାର ଲେଖିକି ଲେଖିକି ଜଣାଇଲୁ, ହଉ ହଉ ଦେବି ଦେବି ବୋଲିକରି କୌଣସି ସରକାର ଆମକୁ ଦେଲା ଦେଇପାରିଲା ନାହିଁ। ଏବେ କ'ଣ ଆମର ଏବେ ନୂଆ ସରକାର ଅଛି, ଆମର ମୋହନ ଚରଣ ବାବୁ, ଆମେ ଜଣାଇ ଦେବୁ। ହେଲା ତ ହେଲା, ଦେଇପାରିଲା ତ ଭଲ କଥା, ନଦେଲେ କିସ୍ କରିଥାନ୍ତୁ।
ତ ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବରେ ସିରାଗୁଡ଼ା ଗ୍ରାମର ପ୍ରତିଶ୍ରୁତି। ଭିଜୁଆଲ୍ସ ଆପଣମାନେ ଦେଖିଲେ ଯେ ଲୋକମାନେ ଏବେ ମଧ୍ୟ ଅନେକ ଅସୁବିଧାରେ ବଞ୍ଚୁଛନ୍ତି, କିନ୍ତୁ ପ୍ରଶାସନ ବାରମ୍ବାର ଏମାନଙ୍କୁ ଅଣଦେଖା କରୁଛି। ଏଠାରେ ବଡ଼ ପ୍ରଶ୍ନ, ପ୍ରଶାସନ କେବେ ପହଞ୍ଚିବ ସିରାଗୁଡ଼ା ଗ୍ରାମକୁ? ଆପଣମାନେ ସିଧାସଳଖ ଦେଖୁଛନ୍ତି ଭାରତ ଅନଲାଇନ୍ ଟିଭି।